ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଚରମ ସୀମାରେ, ହତ୍ୟାର ତାଣ୍ଡବ। ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା। ସିବିଆଇ ତଦନ୍ତ ଦାବି କରିଛି ଟିଏମସି। ବିଧାନସଭା ନିର୍ବାଚନ ଫଳାଫଳ ପରେ ପଶ୍ଚିମବଙ୍ଗରେ ହିଂସା ନିରନ୍ତର ଜାରି ରହିଛି। ଏହି ଘଟଣାରେ ବୁଧବାର ରାତିରେ ଦୁର୍ବୃତ୍ତମାନେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ଉତ୍ତର 24 ପରଗନା ଜିଲ୍ଲାର ମଧ୍ୟମ ଗ୍ରାମରେ ଘଟିଛି। ରିପୋର୍ଟ ଅନୁସାରେ ଚନ୍ଦ୍ରନାଥ ରଥ ରାତି ପ୍ରାୟ 10ଟା 20 ସମୟରେ ବିଧାନସଭା କାର୍ଯ୍ୟ ସାରି ନିଜ ଏସ୍ୟୁଭି ଗାଡ଼ିରେ ମାଇକେଲ ନଗରସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ମଧ୍ୟମ ଗ୍ରାମର ଦୋହାରିଆରେ ଏକ ବିରିୟାନୀ ଦୋକାନ ନିକଟରେ ଚନ୍ଦ୍ରନାଥଙ୍କ କାର୍ ସାମ୍ନାରେ ହଠାତ୍ ଏକ ଚାରିଚକିଆ ଗାଡ଼ି ଅଟକିଗଲା। ଚନ୍ଦ୍ରନାଥ ରଥ ଏବଂ କାର୍ ଭିତରେ ଥିବା ଅନ୍ୟମାନେ ପ୍ରତିକ୍ରିୟା ଦେବା ପୂର୍ବରୁ ଦୁଇଟି ମୋଟର ସାଇକେଲରେ ଚାରିଜଣ ଆକ୍ରମଣକାରୀ କାର୍ ପାଖରେ ଠିଆ ହୋଇ ଚନ୍ଦ୍ରନାଥଙ୍କ ଉପରେ ଅତି ନିକଟରୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ରଥଙ୍କ ଛାତି ଏବଂ ପେଟରେ ଗୁଳି ବାଜିଥିଲା, ଯେତେବେଳେ ଡ୍ରାଇଭର ବୁଦ୍ଧଦେବ ବେରାଙ୍କ ଛାତି, ପେଟ ଏବଂ ଗୋଡ଼ରେ ଆଘାତ ଲାଗିଥିଲା। ଆକ୍ରମଣକାରୀମାନେ, ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ଗୁଳି ଚଳାଇବା ପରେ ତୁରନ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେମାନେ ରଥ ଏବଂ ବେରାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ଡାକ୍ତର ରଥଙ୍କୁ ମୃତ ଘୋଷଣା କରିଥିଲେ। ପରେ ବେରାଙ୍କୁ ଚିକିତ୍ସା ପାଇଁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି।
देखिए, जिस तरीके से हादसा कल हुआ, वो उसका निंदा करने का कोई भाषा नहीं है। एक एयरफोर्स का को मर्डर करने के लिए एक ही वजह है, वो बीजेपी का शुभेंदु अधिकारी का एग्जीक्यूटिव असिस्टेंट है। और शुभेंदु ने हाल ही जो चुनाव हुआ, नतीजा आया, भवानीपुर में ममता बनर्जी को हराया।
ରଥଙ୍କ ମୃତ୍ୟୁ ସମ୍ପର୍କରେ ଡାକ୍ତରମାନେ କହିଛନ୍ତି, ତାଙ୍କ ଛାତିରେ ଦୁଇଟି ଗୁଳି ବାଜିଥିଲା, ଯାହାଫଳରେ ବଞ୍ଚିବାର କୌଣସି ସମ୍ଭାବନା ନଥିଲା। ହସ୍ପିଟାଲ ମାଲିକ ପ୍ରତିମ ସେନଗୁପ୍ତ କହିଛନ୍ତି ଯେ ରଥଙ୍କୁ ହସ୍ପିଟାଲ ଆଣିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ନାହିଁ, କିନ୍ତୁ ହୋମ୍ ମିନିଷ୍ଟର ଆନାଉନ୍ସ କରିଥିଲେ 60 ଦିନ ଏ ପାରାମିଲିଟାରୀ ଫୋର୍ସେସ୍ ରହିବେ, ସିକ୍ୟୁରିଟି ଫୋର୍ସେସ୍କୁ ଆମେ ୱିଡ୍ର କରିବୁନୁ। ପୂର୍ବ ଇଲେକ୍ସନରେ କ'ଣ ହେଉଥିଲା? ତିନି ଫେଜ୍, ଚାରି ଫେଜ୍ ଇଲେକ୍ସନ୍ ପରେ ସିକ୍ୟୁରିଟି ଫୋର୍ସ ଧୀରେ ଧୀରେ କମି ଯାଉଥିଲା, ଭାଇଲେନ୍ସ ବଢ଼ୁଥିଲା। କିନ୍ତୁ ଏବେ ସେମାନେ ଆଗରୁ ହିଁ ଆନାଉନ୍ସ କରିଦେଲେ 60 ଦିନ ରହିବେ। ତାପରେ ବି କିନ୍ତୁ ଆମେ ଦେଖୁଛୁ ଆଇଦର ଇନ୍ଏଫେକ୍ଟିଭ୍ ପୁଲିସିଂ କି ଗୋଟେ partisan attitude, vendetta politics, either police ଦେଖିକି କିଛି କରୁନି, ନହେଲେ things out of control. ସବୁଠୁ ବଡ଼ ଜିନିଷ ହେଲା ଯେମିତି ଶୁଭେନ୍ଦୁ ଅଧିକାରୀର ପିଏକୁ ମର୍ଡ଼ର ହେଲା ଆଜ୍ଞା।
ଯେତେବେଳେ ବେରାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ଏକ ହସ୍ପିଟାଲକୁ ପଠାଯାଇଥିଲା। ଘଟଣା ପରେ ପଶ୍ଚିମବଙ୍ଗ ପୋଲିସର ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫରେନ୍ସିକ୍ ତଦନ୍ତ ପାଇଁ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ରିପୋର୍ଟ, ସୂଚନା ଟିଭି 24x7।